ତତେ ପ୍ୟାର କରିବି। ओ मर जाना। क्या बात है! एक ना एक दिन ये कहानी बनेगी। राजा बन के रानी बनेगी। एक ना एक दिन ये कहानी बनेगी, राजा बन के रानी बनेगी। ओ
ଆମେ ଧନ୍ୟବାଦ ଦେବି ସୋମନାଥର, ଅନେକ ଅନେକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି। ପୁଣି ଏ ମଞ୍ଚକୁ ଆପଣମାନେ ଭଲ ପାଇ ଶୋଇକି ଉଠିଲା ପରଠାରୁ ପୁଣି ଶୋଇବାକୁ ଗଲା ପର୍ଯ୍ୟନ୍ତ, ଶୋଇକି ଉଠିଲା ଠାରୁ ପୁଣି ଶୋଇବାକୁ ଗଲା ପର୍ଯ୍ୟନ୍ତ ଆମେ କେତେ ମିଛ କହିଛେ, କେତେ ସତ କହିଛେ, କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, କେତେ ଠିକ କରିଛେ, କେତେ ଭୁଲ କରିଛେ। ଯଦି ଆମେ ଜୀବନରେ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବା, ହେ ଜଗନ୍ନାଥ, ଏ ଜୀବନରେ ଆମର ତମ ଛଡ଼ା ଆଉ କେହି ନାହିଁ, ତୁ ମୋର ଆଉ ମୁଁ ତୋର। ଯଦି ଏତିକି ଟିକେ ପ୍ରାର୍ଥନା କରିବା ନା, ଦେଖିବେ ଆମେ ସମସ୍ତେ ସେଇ ଜଗନ୍ନାଥଙ୍କ ପଦାରବିନ୍ଦରେ ସମର୍ପଣ ହେଇଯିବା। ଆଉ ଟିକେ ନିବେଦନ କରିବି, ସମସ୍ତେ ପୁଣି ଥରେ ଦୁଇ ହାତ ଉପରକୁ ଉଠିବ, ଆଉ ଟିକେ ଜୋରଦାର କରତାଳି ଆସିବ ଟିକେ ସମସ୍ତଙ୍କ ହାତରୁ। ପରେ ପରେ ଏବେ ଏ ମଞ୍ଚକୁ ଯାହାଙ୍କୁ ମୁଁ ଆମନ୍ତ୍ରିତ କରିବି, ଓଡ଼ିଶାର ଅନେକ ମଞ୍ଚ, ଅନେକ ୟୁଟ୍ୟୁବ ମାଧ୍ୟମରେ, ଅନେକ କ୍ୟାସେଟରେ, ଅନେକ ଚ୍ୟାନେଲରେ ଯାହାଙ୍କୁ ଆପଣମାନେ ଗୀତ ଗାଇବାର ଦେଖନ୍ତି, ଯାହାଙ୍କର ସଙ୍ଗୀତକୁ ଆପଣମାନେ କର୍ଣ୍ଣପାତ କରନ୍ତି, ଓଡ଼ିଶା ସଙ୍ଗୀତ ଇତିହାସର ସେଇ ଅମ୍ଳାନ ପ୍ରତିଭା, ଉଦୀୟମାନ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ କୁମାର ବିଶ୍ୱକୁ ପୁଣି ମଞ୍ଚକୁ ଆମନ୍ତ୍ରଣ କରିବି। ଏକ ସ୍ୱତନ୍ତ୍ର ପ୍ରତିଭା ସମ୍ମାନ, ଏକ ସ୍ୱତନ୍ତ୍ର କଣ୍ଠଶିଳ୍ପୀ, ଯୁବ ପ୍ରତିଭା, ଉଦୀୟମାନ କଣ୍ଠଶିଳ୍ପୀ କୁମାର ବିଶ୍ୱ। ଗୋଟେ ଜୋରଦାର କରତାଳି ଆସିବ କୁମାର ବିଶ୍ୱଙ୍କ ପାଇଁ। ଆଉ ଭାଇ ତ କହୁଥିଲେ, ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଏ ଅନୁଷ୍ଠାନକୁ ଆସିବ। ଯଦି ଆପଣମାନେ ଚାହାନ୍ତି ଏ ଅନୁଷ୍ଠାନ ସହିତ ନିଜକୁ ଜଣେ ଜଣେ ଅଂଶୀଦାର କରିବା ପାଇଁ, ସହଭାଗିତା ହେବା ପାଇଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ପବିତ୍ର ଦାନବର୍ଷରେ ଆପଣମାନଙ୍କ ପାରିଶ୍ରମିକରୁ କିଛି କିଛି ଅର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଉ ଫାଣ୍ଡି ପାଖରେ ବସିଛି, ଫାଣ୍ଡି ପାଖରେ। ଚପଲଟା କେମିତି ଭଲ?
Check, check. Hello. Hello, hello, hello.
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧନ୍ୟବାଦ। ଆଜି।
ବାବା।
ଶ୍ରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ।